ମୁଁ ଆସିଛି କଟକ ତୁଳସୀପୁରରୁ ଆସିଛି।
ନାଁଟା କ'ଣ?
ରିଙ୍କି ମହାରଣା।
କଟକରୁ ଆଜି ପୁରୀରେ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବେ?
ନା, ଆମେ ଆସିଲୁଣି 2 ଦିନ ହେଲାଣି ଆସିଲୁଣି, ଆଜିକି 3 ଦିନ ହେଲା। ଆଉ ମହାପ୍ରଭୁଙ୍କୁ କାଲି ଭାବୁଥିଲୁ ଯିବୁ ଭାରି, ତାପରେ ଭାବିଲୁ ଆଜି ମଳମାସର ଏକାଦଶୀ, ମହାପ୍ରଭୁଙ୍କର କାଲି ଦୀପଟା ଆଜି ଉଠିବ, ଆମେ ଦର୍ଶନଟା ଟିକେ କରିବା। ତେଣୁକରି ମହାପ୍ରଭୁଙ୍କ ପାଇଁ ହିଁ ତ ସବୁ କିଛି ନା। ଆଉ ତାପରେ ସବୁଠାରୁ କାଲି ମୋ ସହିତ ଗୋଟେ ବହୁତ ଭଲ ଅନୁଭୂତି ଅଛି, ଯାହାକି ମୁଁ କହିଲେ ବି ମୋ ଟାଙ୍କୁରି ଉଠୁଛି। କାଲି ମହାପ୍ରଭୁଙ୍କର, କାଲି ଏଠୁ ମୁଁ ଆସିଲା ବେଳକୁ ଆଳତି ଚାଲିଥିଲା, ପ୍ରସାଦ ବି ମୁଁ ପାଇଛି କାଲି, ତାପରେ ଘଷା ଜଳ ବି ପାଇଛି ପତିତ ପାବନଙ୍କର। ଭାବିଲି, ମୁଁ କହିଲି ଏଗୁଡ଼ା ସବୁ କାହାକୁ ମିଳୁଛି, ଆମକୁ ମିଳିବ କେବେ ହେଲେ? ଆସିଛ ମାତ୍ରକେ ହିଁ ଆସୁ ଆସୁ ଯାଚିକି ଦେଇ ଦେଇଛନ୍ତି। ତାପରେ ଭିତରକୁ ଯାଉ ଯାଉକା ମହାପ୍ରଭୁଙ୍କର ଥାଳିରୁ, ଭୋଗ ଥାଳିରୁ ଭୋଗ ଦିହରୁ ଆମକୁ ମିଳିଲା ପୁଣି ମାଖନ ପେଡ଼ା, ତାକୁ ଆମେ ପାଇଛୁ କାଲି। ତାପରେ ଗୋଟେ ସେବିକା ଜଣେ ମା ଥିଲେ, ସେ କ'ଣ କରୁଥିଲେ, ମହାପ୍ରଭୁଙ୍କ ଥାଳିକୁ କାଲି ସଫା କରୁଥିଲେ। ମୁଁ କହିଲି ମହାପ୍ରଭୁ ମୋତେ ଟିକେ ଦିଅନ୍ତେନି, ମୁଁ ଟିକେ ଆପଣଙ୍କ ଥାଳି ଟିକେ ନାକୁ ପରିଷ୍କାର କରନ୍ତି। ଖାଲି କହୁ କହୁକା ଜଣେ ପଣ୍ଡିତ ଆସି କହିଲେ ଯେ ଆସନ୍ତୁ ମା, ଟିକେ ନେଇଗଲ, ଟିକେ ଦେଇକି ଥାଳିଟା ଧୋଇ ଦେଇକି ଆସିବ। କାଲି ସେ ଥାଳି ପାଇକିନା ମୋତେ ଲାଗିଲା ଯେମିତି ମୁଁ ସବୁ କିଛି ପାଇଯାଇଛି। ମହାପ୍ରଭୁ ଦିଅନ୍ତିନି ଦିଅନ୍ତିନି, ଏକବାରକରେ ଖୋଲି ଦିଅନ୍ତି ଯେ ମନ ଖୋଲିକି ଦିଅନ୍ତି, ଯାହାକି ତାକୁ ଭାଷାରେ ପ୍ରକାଶ କରିହେଉନି। ତାପରେ ଲକ୍ଷ୍ମୀ ମନ୍ଦିର ସେମିତି ଯାଇଛୁ, ଗୁରୁବାର ଦିନ ଆମେ ଆସିଲୁ ଯେତେବେଳେ ରାତିରେ ମହାପ୍ରଭୁଙ୍କର ସେ ମାଆଙ୍କ ପାଖରେ ଛେନା କଦଳୀ ଲାଗିଯାଇଥିଲା, ମାଆଙ୍କ ପାଖରୁ ଭୋଗ ପ୍ରସାଦ ପାଇବା ପାଇଁକି ଯାଇଥିଲୁ। ମୋ ପୁଅ ଯାଇକି ଯେତେବେଳେ ହାତ ବଢ଼େଇ ଦେଇଛି, ସେ ନନା ଦେଇଛନ୍ତି, ଏତେ ଦେଇଛନ୍ତି ଭୋଗ ଦେଇଛନ୍ତି, ଛୋଟ ପିଲା ହାତରେ ବି ଛେନା କଦଳୀ, ତା ଦେହରେ ପୁଣି ଦେଇଛନ୍ତି ଏତେ ଖଇ ଭୋଗ। ମୁଁ କହିଲି ମହାପ୍ରଭୁ ଠାକୁର ଡାକିଛନ୍ତି ଆଉ ଖାଇବା ପିଇବା ଦେଇକି ଛାଡ଼ିବେ। ଆଉ ଯେହେତୁ ଏଇଟା ମୁଁ ଭାବେ, ଏଇଟା ହେଉଛି ଆମ ବାପ ଘର ସାଙ୍ଗେ ଲାଗେ, ଯେମିତି ଲାଗୁଛି ଆମେ ତ ପ୍ରତି ମାସରେ ଥରେ ପଳେଇ ଆସୁଛୁ, କ'ଣ ହେଉଛି ପଳେଇ ଆସୁଛୁ। ତାପରେ ମହାପ୍ରଭୁ କ'ଣ କରୁଛନ୍ତି କହିପାରିବିନି, କିନ୍ତୁ ଏମିତି ବଞ୍ଚିଥିବା ଯାକେ ଏମିତି ଡୋରି ଟିକେ ଲଗାନ୍ତୁ, କାରଣ
ମହାପ୍ରଭୁ କ'ଣ କରନ୍ତି ଭକ୍ତ ବୁଝିବାକୁ ନାରାଜ କି ବୁଝିବାକୁ ଚେଷ୍ଟା ବି କରିନଥାଏ, କିନ୍ତୁ ପ୍ରଭୁ ତାଙ୍କର ପଦାରବିନ୍ଦକୁ ଟିକେ ଏଇଭଳି ଭାବରେ ଆଣନ୍ତୁ, ଏଭଳି ମହାପ୍ରସାଦ ସେବା ଭୋଗ ଖାଇବାର ସୁଯୋଗ ଏବଂ ଟିକେ ସେବା କରିବାର, ଥାଳିଟିଏ ହେଉନା କାହିଁ ଟିକେ ମାଜିଦେବାର ଯେଉଁ ଅଭିଳାଷ ଥିଲା ମନ ଭିତରେ ଆପଣଙ୍କର, ମହାପ୍ରଭୁ ସେ ସେବା କରିବାର ସୁଯୋଗ ମଧ୍ୟ ଦେଇଛନ୍ତି। କିନ୍ତୁ ଆପଣ ପରଦିନ ଆସିଲେ କ୍ଷେତ୍ରକୁ, କାଲି ପଳେଇଥାନ୍ତେ, କିନ୍ତୁ ପୁରୁଷୋତ୍ତମ ମାସ ଏକାଦଶୀ, ବଡ଼ ଏକାଦଶୀ, ହରିଶୟନ ନୀତି, ଏଥିପାଇଁ କିଏ ଜଣେ ଭାବନା ଭିତରେ ଆପଣଙ୍କୁ ରୋକିଦେଲେ ଯେ ଶ୍ରୀକ୍ଷେତ୍ରରେ ଆଉ ଥରେ ରହିଯାଅ। ରହିଲେ ବୋଲି ଏସବୁ ସେବା ପାଇଲେ, ପ୍ରସାଦ ପାଇଲେ, ଅନୁଭବ ପାଇଲେ ନା ନାହିଁ?
ଆଜ୍ଞା, ବହୁତ କିଛି। କାରଣ ଜଗା ଚାହିଁଲେ କାହାକୁ ତାଙ୍କୁ ଛାଡ଼ିକି ଯିବାକୁ ତ ଇଚ୍ଛା ହେଉନି, କିନ୍ତୁ ସେ ବି ଛାଡ଼ୁନାହାନ୍ତି। ଘରେ ସମସ୍ତେ କହୁଛନ୍ତି କ'ଣ ଏତେ ଦିନ ରହିଥିବୁ କି, କିନ୍ତୁ କ'ଣ କରିବା, ଜଗା ତ ଛାଡ଼ୁନା ନା। ଆଜି ବି ଭାବୁଛୁ ରହିବା ନା ଯିବା, ଯଦି ସେ ରଖିବେ ତାହେଲେ ରହିବା, ଦୀପଟା ଦେଖିକିନା ଯିବା ଭାରି। କିନ୍ତୁ ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା।
ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା ଭକ୍ତଙ୍କ କଣ୍ଠରେ, ମୁକ୍ତ କଣ୍ଠରେ ସିଂହଦ୍ୱାରେ ପ୍ରକାଶ କରନ୍ତି। ବାସ୍ତବରେ ମହାପ୍ରଭୁ ଭକ୍ତକୁ ଛାଡ଼ନ୍ତି ନାହିଁ, ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଛାଡ଼ନ୍ତି ନାହିଁ। ଉଭୟ ଉଭୟଙ୍କୁ ଏଭଳି ଟଣାଟଣି ଭିତରେ ଭାବରେ ରହିଥାନ୍ତି। ସେ ଭକ୍ତ ବୁଝେ, ଭଗବାନ ବୁଝନ୍ତି ନାହିଁ। ଆପଣ ଯେତେବେଳେ ପ୍ରଭୁଙ୍କ ସହିତ ଏଭଳି ଭାବରେ ରହିଛନ୍ତି, ଆପଣ ସଂସାର କରିଛନ୍ତି, ଦୁଃଖ ରହିଛି, ସମସ୍ୟା ରହିଛି, ବିପଦ ରହିଛି, ସେମିତି କିଛି ଗୋଟେ ଦିନ ମନେ ପକାନ୍ତୁ, ଆପଣ ଦିଗହରା ହେଇଛନ୍ତି, କାନ୍ଦିବାକୁ ପଡ଼ିଛି, ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ମଧ୍ୟ ସେ କାର୍ଯ୍ୟରୁ ଉଦ୍ଧାର କରିଛନ୍ତି, ସମସ୍ୟାରୁ ଉଦ୍ଧାର କରିଛନ୍ତି, ଆଖିର ଲୁହ ବି ଆପଣଙ୍କର ପୋଛିଛନ୍ତି।
କହିବାକୁ ଗଲେ ମୋ ପୁଅ ହେବାର ଥିଲା, ସେତେବେଳେ ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଥିଲା, ଯାହାଦ୍ୱାରା କି ସେ ମାନେ ପରିସ୍ଥିତି ତାଙ୍କର ଏମିତି ହେଇଯାଇଥିଲା ଯେ ତାଙ୍କ ଦେହ ବହୁତ ଖରାପ ରହୁଥିଲା। ମୋର ତ କେହି ନାହିଁ ନା, ମୋର ତ ଖାଲି ମହାପ୍ରଭୁ ଅଛନ୍ତି। ମହାପ୍ରଭୁଙ୍କ ବ୍ୟତୀତ ମୁଁ ତ ଆଉ କାହାକୁ କିଛି ଇଏ କରେନି ନା, ସେ ତ ଆମ ଇଷ୍ଟ ଦେବତା। ମହାପ୍ରଭୁ ଏମିତି କୃପା କଲେ, ମୋ ପ୍ରଭୁଙ୍କ ଦୟାରୁ ମୋ ପୁଅଟି ହେଇଛି ବି ଜନ୍ମାଷ୍ଟମୀରେ ହେଇଛି। ତାପରେ ମହାପ୍ରଭୁ ମୋ ସ୍ୱାମୀଙ୍କର ବି ଦେହ ମୁଣ୍ଡ ଏତେ ଭଲ କରିଦେଇଛନ୍ତି, ଆଉ ସବୁବେଳେ ବି ତାଙ୍କ ଦେହ ମୁଣ୍ଡ ଭଲ ରହନ୍ତୁ, କାରଣ ସେ ହେଉଛନ୍ତି ଘରର ମୁଖ୍ୟ। ସେ ଭଲ ରହିଲେ ସେ ସବୁ ଭଲ ରଖିବେ, ତାଙ୍କ ନେଇକିନା ପିଲା ଛୁଆ।
କିନ୍ତୁ ସବୁବେଳେ ତାଙ୍କୁ ସିଏ ଭଲ ରୁହନ୍ତୁ, ଶଙ୍ଖା ସିନ୍ଦୁର ହିଁ ସବୁବେଳେ ବଜୟ ରହୁ, ଏତିକି ମହାପ୍ରଭୁଙ୍କ ପାଖରେ କାମନା। ମା ଲକ୍ଷ୍ମୀ ମା ଯେମିତି ସଦବା ସର୍ବଦା ଅଛନ୍ତି, ସେମିତି ସବୁବେଳେ ଶଙ୍ଖା ସିନ୍ଦୁର ରଖନ୍ତୁ।
ପ୍ରତ୍ୟେକ ନାରୀ ମାଙ୍କ ଲକ୍ଷ୍ମୀଙ୍କ ମନ୍ଦିରକୁ ଗଲେ ଏଇ ଭାବନା, ଏଇ ଚିନ୍ତା, ଏଇ ପ୍ରାର୍ଥନା କରିଥାନ୍ତି। ଜଗନ୍ନାଥଙ୍କ ପାଖକୁ ଆସିଲେ ପରିବାରର ମଙ୍ଗଳ କାମନା ସମସ୍ତଙ୍କର କରିଥାନ୍ତି। ଯାହା ହଉ, ପ୍ରଭୁଙ୍କୁ ବିଶ୍ୱାସ ଅଛି, ପ୍ରଭୁଙ୍କୁ ଯାହା ଜଣେଇଲେ ପ୍ରଭୁ ଘଣ୍ଟ ଘୋଡ଼େଇ ରଖିଛନ୍ତି।
ନିଶ୍ଚିତ ନିଶ୍ଚିତ ଭାବରେ। ଖାଲି ଏତିକି ମନରେ ଅଭିଳାଷା ଯେ ଶାଶୁ କହୁଥିଲେ ଆସିବେ ବୋଲି, ଭାରି କଷ୍ଟ ହେଉଛି ତାଙ୍କୁ। ଆଜି ତାଙ୍କର ଏକାଦଶୀ ବ୍ରତ, ତାଙ୍କର ଭାରି ଆସିବାର ଇଚ୍ଛା ଥିଲା, କିନ୍ତୁ କ'ଣ କରିବେ, ମାନେ କ'ଣ ଶରୀରଟା ତାଙ୍କର ଠିକ୍ ରହୁନି ନା, ତେଣୁକରି ଆସିପାରୁନାହାନ୍ତି। ମହାପ୍ରଭୁ ତାଙ୍କୁ କେମିତି ଡୋରି ଲଗାନ୍ତୁ, ବସିବା ଜାଗାରୁ ସେ ନିଜେ ଉଠିକିନା ଆସନ୍ତୁ, ନିଜେ କୁହନ୍ତୁ ଯେ ଯିବି ବୋଲିକା। ତାଙ୍କର ସବୁବେଳେ ମନ ଖାଲି ଦୃଢ଼, ମନ ତ ଦୃଢ଼ ଆସୁନି ଯେ ନାଇଁ ମୁଁ କିଛି କରିପାରିବିନି ବୋଲିକା। କିନ୍ତୁ ମହାପ୍ରଭୁ ଚାହିଁଲେ ସେ ନିଶ୍ଚିତ ମନେ। ମହାପ୍ରଭୁ ମୁଁ ଆଜି ଦେଖିଲି ଲୋକ ଟେକା ହେଇକିନା ବି ଯାଉଛନ୍ତି, କିନ୍ତୁ କାହିଁକି ଆସିପାରିବେନି? ସମସ୍ତେ ମନ ବଡ଼ ଦୃଢ଼ ରଖିଲେ ମହାପ୍ରଭୁ ନିଶ୍ଚିତ ସମସ୍ତଙ୍କୁ ଡାକିବେ।
ପ୍ରଭୁଙ୍କ ପାଖକୁ ତ ଆସିବାକୁ ହେଲେ ପ୍ରଭୁ ହିଁ ଡାକିଥାନ୍ତି, ପ୍ରଭୁ ଦର୍ଶନ ଦେଇଥାନ୍ତି। ଆପଣ ଯେଉଁ କଥାଟି କହୁଛନ୍ତି ଶାଶୁଙ୍କ କଥା, ସେଇଥିପାଇଁ ଯେଉଁମାନେ ଆସିପାରନ୍ତିନି ମହାପ୍ରଭୁ ଜୟ ଜଗନ୍ନାଥ ଟିଭିରେ ଦର୍ଶନ ଦେଉଛନ୍ତି। ଘରେ ରହି ପ୍ରଭୁଙ୍କର କ୍ଷେତ୍ର ଭାବନା କରି ନିତ୍ୟ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଶାଶୁ।
ସବୁଠୁ ବଡ଼ ପ୍ରୟାସ ସୀତାରାମ ଅଗ୍ରୱାଲ ଆଉ ନମିତା ମ୍ୟାମ୍, ତାଙ୍କୁ ଆମ କୋଟି ପ୍ରଣାମ। କାହିଁକିନା ସେ ଯେଉଁ ଅବିକା ବୃଦ୍ଧା ଅବସ୍ଥାରେ ଯେଉଁ ଅଛନ୍ତି, ଭଗବାନ ଜାଣନ୍ତି ତାଙ୍କୁ ଦେଖିକିନା ବି ଏ କଳି ଯୁଗରେ ଇଏ ହେଉଛି ବହୁତ ବଡ଼ ମାଧ୍ୟମ। ଇଏ କଳି ଯୁଗରେ ସବୁ ମୁଁ ଚାହୁଁଛି ଚାଲିଯିବ, କିନ୍ତୁ ଜୟ ଜଗନ୍ନାଥ ବି ଚାଲିବନି କେବେ। ସେ ରହିଛି, ରହିବ, ରହିଥିବ।
ଭକ୍ତମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ। ଧନ୍ୟବାଦ ଦେବି ଭଲ ପାଇଥିବାରୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ବାସନ୍ତୀ ପଣ୍ଡା, ନବରଙ୍ଗପୁର, ଇଏ ନବରଙ୍ଗପୁର ଜିଲ୍ଲା।
ନବରଙ୍ଗପୁରରୁ ଆସିଛନ୍ତି, ଖୁସି ଅଛନ୍ତି ଜଗାର ଦର୍ଶନ କରି?
ଖୁସି, ହଁ। ଏକାଦଶୀ ଦର୍ଶନ ହେଇଗଲା। ସକାଳୁ ଆସିଛୁ, ଦି ଜଣ ଆସିଛୁ। ତାଙ୍କେ କୁଆଡ଼େ ବୁଲି ବାହାରିଛନ୍ତି, ଆମେ ପଦେ କହିବି ବୋଲିକି ପଳେଇ ଆସିଛି। ଆଉ ମୋର ଗୋଟେ ବହୁତ ଅନୁଭୂତି ଅଛି, ସେ ଅନୁଭୂତି ପ୍ରକାଶ କରିବା ପାଇଁ ଆସିଛି। ଆଉ ଥରେ ଏମିତି ବଡ଼ବିଲ ଆସିଥିଲି, ବାହୁଡ଼ା ଗୁଣ୍ଡିଚା ପାଇଁ ବୋଲିକିରି ଆସିଥିଲି। ଆଉ ତାପରେ ଏକାଦଶୀ ସେମିତି ପୁଅକୁ ଛାଡ଼ିଥିଲି। ପୁଅ ବଡ଼ ଅସୁବିଧାରେ ପଡ଼ିଥିଲା। ନନାକୁ ତାର ଫୋନ୍ କଲା, ନନା ମୋର ବହୁତ ଅସୁବିଧାରେ ପଡ଼ିଛି, ଶୀଘ୍ର ପଳେଇ ଆସ। ହେଲେ ବି ତାର ବାପା ବହୁତ ବିଚଳିତ ହେଇଗଲେ ବେଗି ପଳେଇବା ବୋଲିକିରି। ମୁଇଁ ଭଗବାନଙ୍କୁ ଡାକିଥିଲି, ସେ ପୁଅର ବଡ଼ବିଲରେ ସେ ସମାଧାନ ହେଇଯାଇଛି। ମୁଇଁ ଭଗବାନଙ୍କୁ ଡାକିଲି ଯେ ଏକାଦଶୀ କେମିତି ଦର୍ଶନ କରିବା ପାଇଁ।
ପୁଅର ଅସୁବିଧା କ'ଣ ହେଇଥିଲା ଆପଣ ଭଗବାନଙ୍କୁ ଡାକିଲେ?
ତ ପ୍ଲାଣ୍ଟରେ ବହୁତ ବଡ଼ ଅସୁବିଧା ଗୋଟେ ପ୍ଲାଣ୍ଟରେ।
ମତେ ଅନେଇବୁନି।
ନା, ପ୍ଲାଣ୍ଟରେ ଗୋଟେ ବଡ଼ କ୍ୟାଣ୍ଟିନ୍ ଥିଲା। ସେ କ୍ୟାଣ୍ଟିନ୍ ଭିତରେ ଝାମେଲା କଲେ। ଝାମେଲା କଲା ସେତୁରୁ ପୁଅ ଡରିଗଲା। ଛୋଟ କମ୍ ବୟସର, 19-18 ବର୍ଷର ପିଲାଟେ ଡରିଗଲା। ଯେମିତି ତା ବାପାକୁ ଫୋନ୍ କଲା, ନନା ଶୀଘ୍ର ଆସ, ମୋତେ ଏମିତି ହଇରାଣ କରୁଛନ୍ତି, ବହୁତ କଷ୍ଟ ହେଇଗଲା, ହେଇଯାଉଛି, ବୁଝୁନାହାନ୍ତି କିଏ ବି, ଆଉ ତମେ ଶୀଘ୍ର ପଳେଇ ଆସ। ହେଲେ ତା ବାପା ବେଶୀ ବିଚଳିତ ହେଇଗଲେ ପଳେଇବା ପାଇଁ ବୋଲି। ମୋର ଇଚ୍ଛା ଅଛି ଏକାଦଶୀ ବି ଭଗବାନ କିରି ଦର୍ଶନ କରିକିରି ହିଁ ଯିବି। ହେଲେ ବି ତାଙ୍କେ ଚାହିଁଲେ ନାହିଁ ଯେ ଯିବା ବୋଲିକିରି, ପଳେଇବାକୁ କା ଚେଷ୍ଟା କଲେ। ହେଲେ ବି ମାଉସୀ ମା ଗୁଣ୍ଡିଚା ମନ୍ଦିରକୁ ଗଲୁ, ସେଠରୁ ଫେରିଲୁ। ଆଉ ମହାପ୍ରଭୁଙ୍କୁ ଏଠି ବଡ଼ଦାଣ୍ଡରେ ବି ଦେଖିବାକୁ ତାକୁ ସମୟ ନାହିଁ, ପଳେଇବା ପାଇଁକା ଚେଷ୍ଟା କଲେ। ବହୁତ କାନ୍ଦିଲି, ଭଗବାନଙ୍କୁ ଡାକିଲି, ହଉ ମୁଁ ଏକାଦଶୀ କରିବାକୁ ଆସିଥିଲି ତ ତୁମର ଦର୍ଶନ ହେବ ନାହିଁ, ପଳଉଛି ବୋଲି କାନ୍ଦିକିରି ପଳେଇଲି ଷ୍ଟେସନକୁ। ସେଠି ଯାଇକି ରହିଲି। ସକାଳକୁ ଅଛି ଆମର ଟ୍ରେନ୍। ମୁଇଁ ବୋଇଲି ନାଇଁ ହଉ, ତମର ଯଦି ଦୟା ନାହିଁ ମୁଇଁ ପଳେଇବି। ଏମିତି କାନ୍ଦିକି ରହିଛି। ତାପରେ ପୁଅ ଆଉ ଥରେ ଫୋନ୍ କଲା ରାତି 4ଟା ବେଳକୁ, ନନା ସେ ସବୁ ସଲ୍ଭ ହେଇଯାଇଛି, ଆଉ ତମେ ଧୀରେ ଆସ, ଦର୍ଶନ କରିକିରି ଆସ। ତା ବାପା ବୋଇଲେ ହଉ ପିଲା ଭଲ ଅଛି ଏବେ, ଆଉ ସବୁ ସଲ୍ଭ ହେଇଯାଇଛି ତାକୁ। ତାପରେ ମୁଇଁ ଖାଇବା ପିଇବା କିଛି କରିନଥିଲି, କାନ୍ଦି କାନ୍ଦି ଅଛି। ଗୋଟେ ପଟ ରୁଟି ଖାଇଲି। ତା ସକାଳ ପାଇଲାରୁ ଆଉ ଥରେ ଗାଧେଇଲୁ, ଆଉ ଥରେ ଏକାଦଶୀ ଦର୍ଶନ କରିବାକୁ ଆସିଲି। ଆସିଲା ବେଳକୁ ଫ୍ରି ଅଛି ମନ୍ଦିର, ରଥ ମହାପୁରୁ ବସିଛନ୍ତି ଏକା, ତ ସମସ୍ତେ ଚଢ଼ୁଛନ୍ତି। ହେଲେ ମୁଇଁ ଭାବିଲି ମୁଁ ବି ଟିକେ ଚଢ଼ିବି କି ବୋଲି ଭାବିଲି। ଚଢ଼େ, ପାରିବୁ ଯଦି ଚଢ଼େ। ଚଢ଼ି ପଡ଼ିଲି। ଚଢ଼ି ପଡ଼ିଲି ଯେମିତି ସେ ରଥ ଭିତରେ ପ୍ରବଳ ଭିଡ଼ ଯୋଗୁରୁ ମୋତେ ଖାଲି ଠେଲା ପେଲା କରି ଅଣନିଶ୍ୱାସ ହେଇଗଲି, ମୁଇଁ ବଞ୍ଚିବି କି ନାହିଁ ମରିଯିବି ବୋଲି। ତାପରେ ଗୋଟେ ଯୁବକ ପିଲାଟେ ଆସିକିରି ବୋଇଲା, ମା ତମେ ଅଧୈର୍ଯ୍ୟ ହନ, ତମେ ଭଗବାନ ପାଖକୁ ଯିବ। କିଛି କ୍ଷଣ ମାତ୍ରେ କୁଆଡ଼େ କେଜାଣି ଲୋକ ଉଭେଇ ଗଲେ, ପୁରା ଫାଙ୍କା ହେଇଗଲା। ଭଗବାନଙ୍କୁ ମୁଇଁ ସ୍ୱଦେହରେ ଛୁଇଁଲି, ଏତେ ଥଣ୍ଡା ଲାଗିଲା ତାଙ୍କର ଶରୀର ମୁହଁଟା ଛୁଇଁଦେଲି, ଦେଖିଲି, କାନ୍ଦି ପକେଇଲି ଥରେ। ସଡନ୍ ଓହ୍ଲିକିରି ମୁଇଁ ଏକାଦଶୀ ଦର୍ଶନ କରିକି ପଳେଇଲି। ହେଲେ ବି ସୁନାବେଶ ହେଇପାରିଲା ନାହିଁ। ମୁଇଁ ଆଉ ଥରେ ସିଏ ଦୁଃଖ ଗୋଟେ ରହିଗଲା, ପଳେଇଲି ଆଉ ଥରେ।
ଗୋଟେ ସୁଖ ପାଇଲା ପରେ ଗୋଟେ ଦୁଃଖ ଆସିଯାଏ ମନ ଭିତରେ, ମଣିଷର ସେ ସ୍ୱଭାବ। କାରଣ ଏକାଦଶୀର ଦର୍ଶନ ଅଭିଳାଷ ରଖି ଯେତେବେଳେ ମହାପ୍ରଭୁ ସମ୍ପୂର୍ଣ୍ଣ ଦର୍ଶନ, ମୁକ୍ତ ଦର୍ଶନ ଦେଇଛନ୍ତି, ଆଉ ଥରେ ସୁନାବେଶ ପାଇଁ ଲୋଭ ବଢ଼ିଗଲା। ଲୋଭ ଯେଉଁଠି ଭଗବାନ ସେଇଠି ପଛୁଆ ନାଇଁ?
ଭଗବାନ ସେଇଠି। ଆଉ ସେ ଅନୁଭୂତି ତ ଅଛି, ମୋର ବହୁତ ଅନୁଭୂତି ଅଛି, ଟାଇମ୍ ହେବ ନ ହେବ କହିପାରିବି କି ନାହିଁ।
ନା, ଯେତିକି ଅନୁଭୂତି କହିଲେଣି ଭଲ ଅନୁଭୂତି କହିଲେଣି, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ମା, ସେମିତି କହିପାରୁଥାନ୍ତୁ, ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ଜଗନ୍ନାଥ ଦାସ, ମୋ ବ୍ରହ୍ମପୁର ଚିକିଟି ବଡ଼ ପଲଙ୍କ।
ବ୍ରହ୍ମପୁର ଆଜି ଆପଣ ଆସିଛନ୍ତି। ଯେଉଁ ଆପଣଙ୍କର ଏଇ ଯେଉଁ ଗୋଡ଼ର ଅବସ୍ଥା ଦିବ୍ୟାଙ୍ଗ ଖରାପ ଅଛି ପିଲାବେଳୁ?
ଆଗରୁ 2 ବର୍ଷ ହେଇଥିଲା, ପାରାଲିସିସ୍ ହେଇଗଲା। ସେ ପାରାଲିସିସ୍ରେ ମୁଁ ଆଜି ପର୍ଯ୍ୟନ୍ତ ମୁଁ ଭାବୁଥିଲି ମୋର ଛୋଟବେଳେ ମୁଁ କାହା ଉପରେ ଗୋଟେ ନିର୍ଭର କରିକିରି ମୋ ଜୀବନଟା ଜୀବନ, କିନ୍ତୁ ସେ ଜଗନ୍ନାଥଙ୍କର ଅଶେଷ କରୁଣା ହେତୁରୁ ମୋର କାନ୍ଧ ଉପରେ ଦୁଇଟା ପରିବାର ମୋ କାନ୍ଧ ଉପରେ ରହିକିରି ସେମାନେ ବଞ୍ଚୁଛନ୍ତି।
ଆହା, ଇଏ ହେଉଛି ଭକ୍ତଙ୍କର ଭକ୍ତିର କଥା ପ୍ରଭୁଙ୍କର ସିଂହଦ୍ୱାରରେ। 2 ବର୍ଷ ବେଳୁ ମୁଁ ଦିବ୍ୟାଙ୍ଗ ଥିଲି, ସାରା ଜୀବନ ବଞ୍ଚିବି କାହା ଉପରେ ଆଶ୍ରା କରି ଏ ଭାବନା ରଖିଥିଲି, କିନ୍ତୁ ମହାପ୍ରଭୁ ମୋତେ ଏଭଳି କରୁଣା କରିଛନ୍ତି, କୃପା କରିଛନ୍ତି, ଦୁଇ ପରିବାର ମୋ ପ୍ରତି ମା ମୋ ଉପରେ ଭରସା କରି ଚଳୁଛନ୍ତି। ନିଶ୍ଚିତ ଭାବରେ ଏସବୁ ମହାପ୍ରଭୁଙ୍କର କୃପା। ମହାପ୍ରଭୁ ଯେତେବେଳେ ଚାହିଁବେ ତାହା ହିଁ ସବୁକିଛି ସମ୍ଭବ କରିପାରିବେ ନା ନାହିଁ?
ହଁ, ନିଶ୍ଚୟ, ତାଙ୍କର କରୁଣା ବିନା କିଛି ହେଇପାରିବନି। ମୁଁ ଯେତେବେଳେ ମେଟ୍ରିକ୍ ପାଠ ପଢ଼ୁଥିଲି, ଚାଲି ଚାଲି ଯାଉଥିଲି, ସାଇକେଲ ମଧ୍ୟ ମୋତେ ବୁଝୁନଥିଲା। ମୁଁ ସେ ମେଟ୍ରିକ୍ ମୋର କାମ ସରିଲା, ମୋତେ ଡାକ ବିଭାଗରେ ଗୋଟେ ଚାକିରି ମିଳିଲା। ସେ ଡାକ ବିଭାଗରେ ରହିକିରି ମୁଁ ଆଜି ପର୍ଯ୍ୟନ୍ତ ଦୁଇଟା ପରିବାରକୁ ସମ୍ଭାଳିଲି। ମୋ ବଡ଼ ଭାଇ ଥିଲେ, ସେ ଏକ୍ସପାୟାର୍ଡ଼ କରିଗଲେ। ତାଙ୍କ ପରିବାର, ମୋ ପରିବାର, ଆଉ ରୋଗିଣୀ ମା, ତାଙ୍କୁ ସବୁ ଇଏ କରିକିରି ମୁଁ ଆଜି ବଡ଼ ଗର୍ବ ଅନୁଭବ କରୁଛି ଜଗନ୍ନାଥଙ୍କ ପାଇଁ। ସେ ତାଙ୍କର କରୁଣା ପାଇଁ ମୁଁ ଆଜି ବଡ଼ ଗର୍ବ ଅନୁଭବ କରୁଛି।
ନିଶ୍ଚିତ ଭାବରେ ଆମେ ଆପଣଙ୍କର କଥା ଶୁଣି ଆମକୁ ବି ଗର୍ବ ଲାଗୁଛି, ମହାପ୍ରଭୁ କିଭଳି ଭାବରେ ଆପଣଙ୍କୁ କରୁଣା କରିଛନ୍ତି। କେବଳ ଆପଣ ଅସମର୍ଥ ହୋଇନାହାନ୍ତି, ନିଜ ମନୋବଳ ଭାଙ୍ଗି ନାହାନ୍ତି, ମହାପ୍ରଭୁ ପୁଣି ସମର୍ଥ କରେଇଛନ୍ତି। ପ୍ରଭୁ କେବେ ପରୀକ୍ଷା ଆପଣଙ୍କୁ କରନ୍ତି?
ହଁ, ନିଶ୍ଚୟ। ଥରେ ମୁଁ 10 ବର୍ଷ ତଳେ ମୋ ମାଆକୁ 70 ବର୍ଷ ହେଇଥିଲା, ଏ ପୁରୀ ପଠାଇଥିଲି। ସିଏ ବଡ଼ ଏକାଦଶୀ ଦିନ ହାଇ BP ବାହାରିକିରି ସିଏ ୱାନ୍ ସାଇଡ଼୍ ପାରାଲିସିସ୍ ହେଇଗଲା। ମୁଁ ଡାଇରେକ୍ଟ ବ୍ରହ୍ମପୁରରୁ ଗୋଟେ ଗାଡ଼ି ଧରିକି ଆସିଲି। ଏ ବଡ଼ଦାଣ୍ଡରେ ଠିଆ ହେଇକି କହିଲି, ପ୍ରଭୁ, ମୋ ମାଆକୁ ମଜା ମଜଲିସ୍ ପାଇଁ ପଠେଇନି, ମୋ ମାଆକୁ ଆପଣଙ୍କ ସେବା ପାଇଁ ପଠେଇଥିଲି, ତାକୁ ଏମିତି ଅବସ୍ଥା କଲ। ସିଏ ଯେବେ ଚାଲିବ ମୁଁ ଆପଣଙ୍କ ପାଖକୁ ଆସିକି ଦର୍ଶନ କରିବି, ବର୍ତ୍ତମାନ ଦର୍ଶନ କରିବିନି। ଠିକ୍ ମାସେ ପରେ, ମୋର କାହାକୁ କହିଲେ ମୋତେ ବିଶ୍ୱାସ ହେଉନି, ମାସ ପରେ ସେ ଚାଲି ପଡ଼ିଲା। ତାପରେ 2 ମାସ ପରେ ମୁଁ ଆଉ ଥରେ ମାଆକୁ ଧରିକି ଶ୍ରୀମନ୍ଦିର ଆସିଲି, ଦର୍ଶନ କରିକି ଗଲି। ସିଏ ଆଉ 10 ବର୍ଷ ଜିଇଁଲା, ସିଏ ନିଜ କାମ ନିଜେ କରିକି ସିଏ ବଞ୍ଚିଲା। ୱାନ୍ ସାଇଡ଼୍ ପାରାଲିସିସ୍, ଗୋଟେ ଅଙ୍ଗୁଠି ପୁରା ଇଏ ହେଇଯାଇଥିଲା, ସେମିତିରେ ମଧ୍ୟ ଭଗବାନ ତାକୁ ଠିକ୍ କରିକି ରଖିଛନ୍ତି। ସିଏ ବର୍ତ୍ତମାନ ସିଏ ଇଏ ଚାଲିଗଲେଣି, କିନ୍ତୁ ସିଏ 10 ବର୍ଷ ରହିଲେ।
ପ୍ରଭୁଙ୍କର ଶକ୍ତିକି ଯିଏ ଅନୁଭବ କରିଛି, ପ୍ରଭୁଙ୍କ ପାଖରେ ଯିଏ ଆଶ୍ରିତ ହୋଇଛି, ତାଙ୍କର ମହାଶକ୍ତିକି ସେ ଅନୁଭବ କରିଛି।
ନିଶ୍ଚୟ, ନିଶ୍ଚୟ। ଶକ୍ତି, ତାଙ୍କ ଶକ୍ତି ବିନା ଆମେ କୌଣସି ପାଦେ ମଧ୍ୟ ଘୁଞ୍ଚି ପାରିବାନି। ତାଙ୍କର ଆଶୀର୍ବାଦ ବିନା ଆମେ ପାଦେ ମଧ୍ୟ ଏଇଠୁ ଘୁଞ୍ଚି ପାରିବାନି। ସିଏ ଯାହା କରୁଛନ୍ତି ତାଙ୍କ ଦ୍ୱାରା ଆମେ ଚାଲୁଛୁ।
ଆପଣ ଯେତେବେଳେ ପୁରୀକି ଆସନ୍ତି ଏକା ଆସିଯାଆନ୍ତି?
ବର୍ତ୍ତମାନ ଏକା ଆସିପାରୁନି, କାହିଁକି ମୋର ବ୍ୟାଗ୍ ପତ୍ର ସବୁ ଧରିବାକୁ ଆଉ ଜଣେ ଇଏ ଥାଉଛନ୍ତି, ତେଣୁକରି ମୁଁ ଏକା ଆସିପାରୁନି। 10 ବର୍ଷ ତଳେ ଏକା ଏକା ଆସୁଥିଲି, ଏକା ଏକା ଯାଉଥିଲି, ବର୍ତ୍ତମାନ ଏକା ଆସିପାରୁନି ସବୁ।
କିନ୍ତୁ ଏଭଳି ଅବସ୍ଥା ଦେଖି ମନରେ କେବେ ଦୁଃଖ କରିନାହାନ୍ତି? ମହାପ୍ରଭୁଙ୍କୁ କେବେ ଦୁଃଖରେ କହିନାହାନ୍ତି?
କେବେ ଦୁଃଖ କରିନି। ଯାହା କରିଛନ୍ତି ଭଗବାନ ମୋର ଭଲ କରିଛନ୍ତି, ତାଙ୍କୁ କେବେ ନିନ୍ଦା କରୁନି। ମୁଁ କମ୍ ଦରମା ପାଉଛି, ମୁଁ ସେଇ ଦରମାରେ ମଧ୍ୟ ମୁଁ ତୃପ୍ତି। ଯାହା ସିଏ ଦେଉଛନ୍ତି ସେତିକିରେ ତୃପ୍ତି ମୋର ମଧ୍ୟ ବଳକା ହେଉଛି ମଧ୍ୟ ସେ ଦରମାରେ ମଧ୍ୟ।
ଭଗବାନଙ୍କ ପ୍ରତି ଭଲ ପାଇବା ପ୍ରୀତି ହେଉଛି ଏଇଆ ଭକ୍ତଙ୍କର ଭକ୍ତିର କଥାରେ। ସ୍ୱଳ୍ପ ଦରମାରେ ମୋର ପୁଣି ବଳୁଛି ଅର୍ଥ, ଏ ହେଉଛି ଭକ୍ତଙ୍କର ପ୍ରଭୁଙ୍କ ପ୍ରତି ଭଲ ପାଇବା। ଯେତିକି ଦିଅନ୍ତି ପ୍ରଭୁ ସେଥିରେ ଚଳିକି ମୋର ବଳୁଛି। ଯେଉଁଠି ଲୋଭ ନଥାଏ, ଯେଉଁଠି ଆସକ୍ତି ନଥାଏ, ପ୍ରଭୁ ସେଇଠି କୃପା କରିଥାନ୍ତି। କୃପା ପାଇଁ ହିଁ ଆପଣଙ୍କର ଅର୍ଥ ବଳୁଛି।
ହଁ, ନିଶ୍ଚୟ। ସିଏ ଯାହା ଦେଉଛନ୍ତି ସେଥିରେ ମୋର କୌଣସି ଅଭାବରେ ମୁଁ ଚଳୁନି, ଭଲ ଭାବରେ ଚଳୁଛି। ଗୋଟେ ଗାଡ଼ି ମଧ୍ୟ ମେଣ୍ଟେନାନ୍ସ କରୁଛି। ସେ ଗାଡ଼ିରେ ଆଜିକାଲି ତ ମୁଁ ଚାଲିପାରୁନି, ମୁଁ ଯାହା ଗାଡ଼ିଟାରେ ଯାଉଛି ଗାଡ଼ିଟାରେ ଆସୁଛି, ସେ ଗାଡ଼ିରେ ମୋର ଖର୍ଚ୍ଚ ମେଣ୍ଟେନାନ୍ସ ହେଇକି ମୁଁ ଆରାମରେ ଅଛି ଭଗବାନଙ୍କ କୃପାରୁ। ସିଏ କୃପା ନ କଲେ ମୁଁ କି ମୋ ଛାର କ'ଣ, ମୁଁ ତଳି ତଳାନ୍ତ ହେଇଯାନ୍ତି।
ଯାହା ହଉ, ଭଗବାନଙ୍କ ପ୍ରତି ସେଇ ଯେଉଁ କୃପାର ଆଶା କରି ଆପଣ ରହିଛନ୍ତି, ମହାପ୍ରଭୁ କୃପା କରୁଛନ୍ତି, ତାଙ୍କରି କୃପାରେ ଆପଣ ଜୀବନକୁ ଅତିବାହିତ କରିଛନ୍ତି, ସେମିତି କରନ୍ତୁ, ତାଙ୍କରି ପଦାରବିନ୍ଦରେ ନିଜକୁ ସମର୍ପିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଧନ୍ୟବାଦ ଦେବି ଭକ୍ତିର କଥା ପାଇଁ। ଜୟ ଜଗନ୍ନାଥ।
ସତ୍ୟନାରାୟଣ କର।
ସତ୍ୟନାରାୟଣ କର। କେଉଁଠୁ ଆସିଛନ୍ତି?
ରାୟଗଡ଼ା ଡିଷ୍ଟ୍ରିକ୍ଟ ମୁନିଗୁଡ଼ା।
କାଳିଆର ଦର୍ଶନ କରିବାକୁ ଆପଣ ମନ ହେଲା?
ହଁ ଆଜ୍ଞା, ମୁଁ ପ୍ରାୟ 5-6 ଥର ଆସିଲିଣି ଯେ ଆଜି ମୁଁ କାଲିଠୁ, କାଲି ବର୍ଷା ହେଇଗଲା, ହେଲେ ବି ଆପଣଙ୍କ ସହିତ ମିଶିବି ବୋଲି କାଳିଆ ମୋତେ ମିଶାଇଲେ। ଏଇଟା ଗୋଟେ ମୋର ମନର ଭ୍ରମ ଧାରଣା ଥିଲା। କାଳିଆ ଧର୍ମରୁ ଆପଣଙ୍କ ସହିତ ମୁଁ ମିଶିଲି। ଏଇଟା ମୋତେ କାଳିଆ, ଏଇଟା ମୋତେ ସମ୍ପତ୍ତି ଦେଲା ଭଳିଆ ଲାଗୁଛି। କିନ୍ତୁ ମୋର ଅନୁଭୂତି କହୁଛି, ମୋର ଗୋଡ଼ ଗୋଟେ ଆସୁନଥିଲା ସାର୍, ମୋର ଗୋଡ଼ ମୁଁ ଚାଲିପାରୁନଥିଲି, ମୁଁ କାଳିଆକୁ ବିଶ୍ୱାସ କରୁନଥିଲି, ଗାଳି କଲି ବୋଲେ ମାନେ ମୁଁ ଖରାପରେ ଗାଳି କରିନାହିଁ, ମୋର ପ୍ରାଣ ମୁଁ କାନ୍ଦି କାନ୍ଦି କାଳିଆକୁ ଗାଳି କରିଛି। ମୋତେ 76 ବର୍ଷ ହେଲା ମୁଁ ଭାଗବତ ବୋଲୁଛି। ମୁଁ ବୋଲି କହିଲେ ସେଇଟା ପାପ, ମୁଁ ଆଉ ମୋର ବୋଲି କିଛି ନାହିଁ ଆଜ୍ଞା। କଳିରେ କାଳିଆ ସ୍ୱପ୍ନାଦେଶ ହେଲା, ରେ ତୁ କ'ଣ ମୋତେ ଖାଲି ନିନ୍ଦା କରି ଗାଳି କରୁଛୁ, ତୁ କ'ଣ ଜାଣୁନୁ କି ମୋର କଥା? କିଛି ତୋର ଅସୁବିଧା ହେବ ନାହିଁ। ଏତିକି ଆଜ୍ଞା ମୁଁ ବଡ଼ ଦାଣ୍ଡ ସମ୍ମୁଖରେ ଆପଣଙ୍କର ପାଖରେ କହୁଛି। ମୁଁ ନମିତା ମ୍ୟାଡ଼ାମକୁ ନମସ୍କାର କରୁଛି, ମୋର ଶ୍ରୀକ୍ଷେତ୍ରବାସୀଙ୍କୁ ନମସ୍କାର କରି କହୁଛି, ମୋର ଓଡ଼ିଆ ପ୍ରେମୀ ଭକ୍ତ ବନ୍ଧୁମାନଙ୍କୁ ଆପଣଙ୍କୁ ମୁଁ ନମସ୍କାର କରୁଛି। ମୁଁ ବୁଢ଼ା ଲୋକ, କାଳିଆ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ମୋତେ କାଳିଆ ବଞ୍ଚେଇ ଦେଲେ, ଏବେ ମୁଁ ଫ୍ରିରେ ଚାଲୁଛି।
କାଳିଆ ଯେଉଁ ବଞ୍ଚେଇ ଦେଲେ, ଅଭିମାନ କରି ଆପଣ ଗାଳି ଦେଲେ, ଅଭିମାନର ଗାଳି, କ୍ରୋଧରେ ଗାଳି ନୁହେଁ।
ଅଭିମାନ, କ୍ରୋଧରେ ନାହିଁ ଆଜ୍ଞା, ମୁଁ କ୍ରୋଧରେ ଗାଳି କଲେ ପାପି ହେଇଯିବି। ମୁଁ କାନ୍ଦି କାନ୍ଦି କିରି କାଳିଆକୁ ଗାଳି କଲି ଯେ କେତେ ମେଡ଼ିସିନ, କେତେ ଡକ୍ଟର, କେତେ ଔଷଧ ଖର୍ଚ୍ଚ କଲି, ହେଲେ ୟାକୁ ମୁଁ ଥିବା ସମ୍ପତ୍ତିବାନର ପୁଅ ନାହିଁ, ବୁଝିଲେ କି ନାହିଁ?
ପ୍ରକୃତରେ ଭଗବାନ
ମୋର ପୁଅ ଗୋଟେ 108 ଆମ୍ବୁଲାନ୍ସ ଡ୍ରାଇଭର ଅଛି, ବର୍ତ୍ତମାନ କାଳିଆ ଚଳେଇଛନ୍ତି। ମୋର 2ଟା ନାତି, ଗୋଟେ ନାତି ITI କରୁଛି।
ବର୍ତ୍ତମାନ କାଳିଆର କୃପାରୁ ଆପଣ ଚାଲି ପାରୁଛନ୍ତି, ସୁସ୍ଥ ଅଛନ୍ତି।
ଚାଲି, ହଁ ଚାଲି ସାଇକେଲିଂ କରୁଛି। ମୋତେ କହୁଛନ୍ତି, ଆରେ ବୁଢ଼ା ବାଡ଼ି ଧରିକରି ଚାଲୁଥିଲା, ଏବେ କ'ଣ ଇଏ ଭେଷ କାଟୁଛି, ସାଇକେଲରେ ବୁଲୁଛି। ହେଲେ ମୋ କଥା ମୁଁ ଜାଣୁଛି, କିନ୍ତୁ ଭାଗବତ ଗୋଟେ ଅଧିକା ଗାଇଲା ବେଳକୁ ଆଜ୍ଞା, ଏବେ ମୁଁ କଥା କହିଲା ବେଳକୁ ମୋର ଖନି ଯାଉଛି। କାଳିଆ କ'ଣ କରିଛନ୍ତି ଭାଗବତ ଧରିଲେ ପୁରା ମୁଁ କ୍ଲିୟରରେ ପଢ଼ୁଛି କାଳିଆଙ୍କର ଆଶୀର୍ବାଦରୁ। ଆଉ ମୋର ଆଖି କ'ଣ ଗୋସାଇଁ, ତମେ ଦୂରରୁ ନମସ୍କାର ଗୋସାଇଁ ବୋଇଲେ ତମେ ଚିହ୍ନି ପାରୁନଥିଲ, ଏବେ କେମିତି ତମେ ରାତି ବିନା ଚଷମାରେ ପୁରାଣ ପଢ଼ୁଛ, ଦିନରେ କାହିଁକି ଚଷମା ଲଗାଉଛ ବୋଇଲେ, ଦିନରେ ମୁଁ କାଳିଆକୁ ମୁଁ ଦେଖିପାରିବି କି ନାହିଁ ବୋଲି କାଲି ଆଜ୍ଞା ଗଲି, ମୋତେ କାଳିଆ ଦୁଷିଲେ। ମୁଁ କାଳିଆକୁ ଖୁଟି ଖୁଟି ନମସ୍କାର ଆଜ୍ଞା, ମୁଁ ବୁଢ଼ା ଲୋକ
ସେମିତି ସର୍ବଦା ମହାପ୍ରଭୁଙ୍କର ନାମ ଧରନ୍ତୁ।
ଆଜ୍ଞା।
ଜୀବନରେ ଆଉ କିଛି ନାହିଁ, ନାମ ହିଁ, ତାଙ୍କର ଆଶୀର୍ବାଦ ହିଁ ଆମର ଦରକାର। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଲକ୍ଷ୍ମୀ କୁମାରୀ ଦାସ।
ଲକ୍ଷ୍ମୀ କୁମାରୀ ଦାସ, ଏତେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ କାହିଁକି ଭଲ ପାଇଲେ?
ଆଜ୍ଞା ଶୁଣନ୍ତୁ, ମୁଁ 4 ବର୍ଷ ତଳେ ମୋତେ ବହୁତ ଜ୍ୱର ହେଇଗଲା। ମୋତେ ପିଲାମାନେ ମୋର ହସ୍ପିଟାଲ ଯାକ ବୁଲେଇଲେ, ଆମ ପାଖ ତଳର କେଉଁଠି ମୁଁ ଭଲ ହେଇପାରିଲି ନାହିଁ। ହେଲେ ମୁଁ ଭଲ ନ ହେବାକୁ ମୋ ପିଲା କ'ଣ କଲା, ବୋଉ ପୁଅ ଦୁଇଟା ଯାକରୁ ବାଇକ୍ରେ ଧରିକି ପଳାଇଲେ। ବାଇକ୍ରେ ଧରିକି ଆସିକି ମୁନିଗୁଡ଼ା ଟିକେଟ୍ କାଟିଲେ, ଟ୍ରେନ୍ ବସେଇଲେ। ଟ୍ରେନ୍ ବସେଇକିରି ଆଉ ଯେ ୱାର୍ଲଡ଼ରୁ ଧରି ପଳେଇ ଆଇଲା, ୱାର୍ଲଡ଼ରୁ ଧରିକି ପଳେଇ ଆଇଲା ଆଜ୍ଞା। ଭଲରେ ଆସିଲି, ଚାଲିକି ମଧ୍ୟ ଆସୁଥିଲି, ଟ୍ରେନରେ ମଧ୍ୟ ମୁଁ ଚାଲୁଥିଲି, କିନ୍ତୁ ତଳକୁ ଓହ୍ଲେଇଲା ପରେ ଆଉ ଅଟୋକୁ ଆସିପାରିଲିନି। ଅଟୋକୁ ଯେତେବେଳେ ମୁଁ ଆସି ନପାରିଲି, ମୋ ଗୋଡ଼ ଦୁଇଟା ଯେତେବେଳେ ଇଏ ହେଇଗଲା, ମୁଁ ଜଗନ୍ନାଥକୁ ଡାକିଲି, ପ୍ରଭୁ ମୋ ପିଲା ଦୁଇଟା ଧରିକିରି ଆଇଛନ୍ତି, ମୋତେ ଯଦି ତୁ କମା କରିଦେବୁ, ନହେଲେ ମୋ ହାତ ଗୋଡ଼ ଯଦି ଅପଙ୍ଗ କରିଦେବୁ, ହେଲେ ମୁଁ କାହିଁକି ତୋତେ କାଳିଆ ବୋଲିକି ଡାକିବି? ଯଦି ମୋ ଉପରେ ତୋର ବିଶ୍ୱାସ ଅଛି ତାହେଲେ ମୋତେ କିଛି କରନା, ନେଇଯା। ନେଇଗଲେ ସେଠୁ ଗୋଟେ ତ୍ରାହି ପାଇଯିବି ବୋଲିକି ବୋଇଲି। ବାପା ସରି, ମୋର ହୋସ୍ ପୁରା ପଳେଇଲା। ପୁଅ ବୋଉ ଟେକି ଟେକି ନେଲେ, ପୁଣି 10ଟା ଡାକ୍ତରକୁ ଡକେଇଲେ, 10 ଜାଗାରେ ବୁଲେଇଲେ। ତାପରେ ଗୋଟେ ଡକ୍ଟର ବୋଇଲା, ବଡ଼ ଡକ୍ଟର ଗୋଟେ ବୋଇଲା ସେ ନାଇଁ, ନେଇକି ତୁମେ ଆଇସି ଭିତରେ ଭର୍ତ୍ତି କରିଦିଅ। ଆଇସିରେ ପକାଇଦେଲେ। ସରି, 10ଟା ଡାକ୍ତର ଦେଖୁଛନ୍ତି, କୋଉ ଚିହ୍ନି ପାରୁନାହାନ୍ତି, କିନ୍ତୁ ପାଟି ଫିଟୁନି। ତିନି ମୂର୍ତ୍ତି ମୋ ମୁଣ୍ଡ ଆଡ଼େ ଠିଆ ହେଇଛନ୍ତି, ଜଗନ୍ନାଥ, ବଡ଼ ଠାକୁର ଆଉ ସୁଭଦ୍ରା। ହେଲେ ମୋତେ ସମସ୍ତଙ୍କର ହେତୁ ଆଉ ନାହିଁ, କିନ୍ତୁ ଭଗବାନ ଦୁଶୁଛନ୍ତି ହେଲା। ତାପରେ ଗଲା, ଯେତେବେଳେ ମୋର ହୋସ ଥିଲା ପୁରା ବୁଡ଼ିଗଲା, ପୁରା ଯେତେବେଳେ ଦେହରୁ ଛାଡ଼ିଗଲା, ପୁରା ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା। ହେଲା, ଡାକ୍ତର କ'ଣ ବୋଇଲେ ନା, ନାଇଁ ତ ତା ମା ମରିଗଲା, ଆଉ ତଳକୁ ଓହ୍ଲେଇ ଦିଅ, ଖଦି ଘୋଡ଼େଇ ଦିଅ। ଖଦି ଘୋଡ଼େଇ ଦେଲେ, ତଳକୁ ଓହ୍ଲେଇ ଦେଲେ। ତାପରେ ପୁଅକୁ ଫୋନ୍ କଲେ, ପୁଅ ଆଇଲା, ଦେଖିଲା ପୁଅ ମୁଣ୍ଡ ପିଟି କାନ୍ଦୁଛି, ମାଟା ମୋର ଆଣିଲି ଯେ ମରିଗଲା କି ବୋଲି। ତାପରେ ଦେଖ ସେ କାଳିଆର କେତେ ଇଏ ଯେ ତଳକୁ ଓହ୍ଲେଇଥିଲା, ଡାକ୍ତର ଚିହ୍ନି ପାରିଲା ନାହିଁ। ଘର ପୋଛା ମାଇକିନା ଗୋଟେ ଆସିକିରି ବୋଇଲା, ବାବୁ ତୁ କାହିଁ କାନ୍ଦୁଛୁ? ନାଇଁ, ମୋ ମା ଖରାପ ହେଇଗଲା, ମୁଁ କେମିତି କରିବି? କିଛି ନାହିଁ, ତୋ ମା କିଛି ହେଇନି, ତୁ ଯେଉଁ ଡାକ୍ତର ପାଖରେ ଜଏନ୍ କରୁଛୁ ସେଇ ଡାକ୍ତର ପାଖକୁ ତୁ ନେ। ସେଇ ଡାକ୍ତର ପାଖକୁ ଧରିକି ମୋ ପୁଅ ଧାଇଁଲା, ଧାଇଁକି ଡାକ୍ତର ଦୁଇଟା ଗୋଡ଼ ଧରିକି ପଡ଼ିଲା। ମୋ ମା ହେଲେ ଏତେ ଲୋକଙ୍କୁ ମୁଁ ତୁମ ପାଖକୁ ଆଣୁଥିଲି, ମୁଁ ଭଲ କରି ଧରିକି ଯାଉଥିଲି, ମୋ ମାଆକୁ ଲସ୍ ଧରିକି ଯିବି କି ମୁଁ ଏଠି ମରିଯିବି, କେମିତି କରିବି କହ? ବୋଇଲା ନା, ତୋ ମା ମରିନି, ତୋ ମାଆକୁ ଏବେ ଦେଖ, ମୁଁ ଦେଖିକିରି ଆସିଥିଲି, ଭଲ ଥିଲା, କେମିତି ମରିଗଲା ବୋଲି ମୋତେ କହୁଛୁ, ଚାଲ। ଆଇଲେ 10ଟା ଡାକ୍ତର ମୋର ଖଟ ଚାରିକାନି ଗେଡ଼େଇଛନ୍ତି। ମୋତେ ଟିକେ ଆସ୍ତେ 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 ଓ ସେ ଗାଳି କଲା, ତଳେ କାହିଁକି ତାକୁ ଶୁଆଇଛ, ଉପରକୁ ଟେକ ଗଲେ। ତଳେ ଉପରକୁ ଟେକିଲେ, ଶୁଆଇଦେଲେ। ତାପରେ ମୋତେ ହୋସ ଟିକେ ଟିକେ ଆସିଲା। ଡାକ୍ତର ବୋଇଲା, ଏମିତି ଅନେଇଲି ଯେତେବେଳେ କି କ'ଣ ତୁମକୁ ଭଲ ଲାଗିଲା? ହଁ ଆଜ୍ଞା, ଭଲ ଲାଗିଲା। ଆଚ୍ଛା, ବସିପାରିବ? ହଁ, ବସିବି। ବୋଉ ବସେଇଲା। ବୋଉ ବସେଇଲା ଯେତେବେଳେ ବ୍ଲଡ଼ ନେଲେ, ସାଙ୍ଗେ ସାଙ୍ଗେ ଚେକଅପ୍ କଲେ, ସାଙ୍ଗେ ସାଙ୍ଗେ ମେଡ଼ିସିନ ଦେଲେ। ତାପରେ ତୋ ମାଆର କ୍ୟାଲସିୟମ୍ ପୁରା କମିଯାଇଛି, କିଛି ହେଇନି, ମା ମରିବନି, ତୁ କାନ୍ଦେ ନା, ଆକୁ ଆଇସିରେ ଆଉ 4 8 ଦିନ ରଖିବା। ହଉ ହେଲା, ପୁଅ ରଖିଲା, ରଖିକି ଭଲ କରିକି ମୋତେ ଧରିକିରି ଆଇଲେ ହେଲା। ତାପରେ ଜଗନ୍ନାଥଙ୍କର କୃପାରୁ ମୁଁ ଆସିଲି ବଞ୍ଚିକିରି ଆଜ୍ଞା। ମୋ ଗାଁକୁ ଯେତେବେଳେ ଆଉ ଯୋଡ଼େ ପୁଅ ବୋହୂ ଥିଲେ, ସେମାନେ ଯେଉଁ କାନ୍ଦିକିରି କାଠ ପତ୍ର ଯୋଗାଡ଼ କରିଥିଲେ ଇଆଡ଼େ ପୋଡ଼ିବା ପାଇଁ ହେଲା। ଗାଁ ବାଲା ବି ଛାନିଆ ହେଇଗଲେ, ମାଆଟା ତାର ମରିଗଲା, ଆଉ କାହିଁ ବିହା, ଭାଇ ଦୁଇଟା ବି ଅଛନ୍ତି, ଭାଇମାନେ ବି ସେଇ କଥା ଏକା କହିଲେ।
କ'ଣ କହିବେ ଆଜ୍ଞା ଭଗବାନଙ୍କର ଲୀଳାକୁ? ବାସ୍ତବ କଥାକୁ ଯିଏ ମା ଜଣକ କହୁଛନ୍ତି, ମୁଁ ତାଙ୍କ ପାଖରେ ଠିଆ ହେଇଛି। ସମସ୍ତେ ଗାଁ ଲୋକ କାଠ ଯୋଗାଡ଼ କରିସାରିଲେଣି, କୁଟା ଯୋଗାଡ଼ କରିସାରିଲେଣି ପୋଡ଼ିବା ପାଇଁ। ଡାକ୍ତର ବି ଘୋଷଣା କରିସାରିଲେଣି ଏ ମୃତ, ଘୋଡ଼େଇ ଦେଇଛନ୍ତି। କିନ୍ତୁ କଦବା କ୍ୱଚିତ ମହାପ୍ରଭୁଙ୍କର କୃପା ପାଇ, ମହାପ୍ରଭୁଙ୍କର କରୁଣା ପାଇଁ ଏଇ ବ୍ୟକ୍ତି ବଞ୍ଚିଛନ୍ତି। ପୁଣି ସିଂହଦ୍ୱାର ସମ୍ମୁଖରେ ଆସିକି ସେ କହୁଛନ୍ତି କାଳିଆର ଅନୁଭୂତିର କଥା। ଆପଣ ଭାବନ୍ତୁ ମହାପ୍ରଭୁଙ୍କର ଲୀଳା କିଭଳି ଭାବରେ ରହିଥାଏ। ଯିଏ ମରିଯାଇଥିବ, ମହାପ୍ରଭୁ ଯଦି ଚାହାନ୍ତି ସିଏ ବି ବଞ୍ଚେଇ ଦେବେ। କାରଣ ସମ୍ଭବକୁ ଅସମ୍ଭବ ଗୋଟିଏ ଠାକୁର ମହାପ୍ରଭୁ ଜଗନ୍ନାଥ। ଆମେ କହୁନୁ ଏ କଥା, ସିଏ ସମସ୍ତେ କହୁଛନ୍ତି। ପୁଅ ବି ବିବ୍ରତ, ମା ମରିଗଲା, ଗାଁ ଲୋକ ଭାବିଲେ ମରିଗଲା ବୋଲି କାଠ ଯୋଗାଡ଼ କରିସାରିଲେଣି, ଶ୍ମଶାନକୁ ଯାଇଥାନ୍ତେ, ପୋଡ଼ିକି ଆସିଥାନ୍ତେ, କିନ୍ତୁ ଇଏ ବଞ୍ଚିକି ପୁଣି ମହାପ୍ରଭୁ ଆଣିଛନ୍ତି, ମହାପ୍ରଭୁଙ୍କ ପାଇଁ ବଞ୍ଚିଛନ୍ତି ବୋଲି ଆପଣ ଦୃଢ଼ତାର ସହିତ କହିପାରୁଛନ୍ତି।
ପାରୁଛି ଆଜ୍ଞା, ମୁଁ ଦୃଢ଼ତା ସହିତ କହୁଛି, କାଳିଆ ଲାଗି ମୁଁ ବଞ୍ଚିଲି, କାଳିଆର ଦାଣ୍ଡକୁ ଆସିକି ମୁଁ ଏତିକି କହୁଛି ହେଲା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ପୁଣି ପଚାରିନି ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଦେଖୁଛି ଆଜ୍ଞା, ଦେଖୁଛି। ମୁଁ ବି ଭାଗବତ ପଢ଼ୁଛି, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁଛି।
ଯାହା ହଉ,
ଅନୁଭବ ବି ସେ ଜଗନ୍ନାଥ ଟିଭିରେ ମୁଁ ଜାଣୁଛି, ବୁଝିପାରିଲେ? ହଁ,
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।